ବାସ୍ ବାସ୍, ଥରେ ଖାଲି।
ମତେ ତୁ ବାପା ବୋଲି ଡାକିନି। ମୁଁ କାର୍ତ୍ତିକ ମରିବା ଆଗରୁ ସିଏ ମରିବା ପାଇଁ ତୁ ଦାୟୀ ବୋଲି ଲେଖିଦେଇ ଯାଇଛି। ଏବେ ତାକୁ ଛୁଇଁବା ଅଧିକାର ତୋର ନାହିଁ।
କାର୍ତ୍ତିକ, ତୁମ ଦେହର ବାସ୍ନା ଏବେ ବି ଏ ସାର୍ଟରେ ଅଛି।
ଏଇଟା କାର୍ତ୍ତିକଙ୍କ ସାର୍ଟର ପକେଟରୁ ମିଳିଥିଲା। ହେଇଥାଇପାରେ ଏଇଟା ତାଙ୍କ ଡେଥ୍ ପୂର୍ବରୁ ଲେଖିଥିଲେ।
ବାପା, ଯେତେବେଳେ ତମେ ଚିଠି ପଢିବ, ସେତେବେଳକୁ ମୁଁ ଦୁନିଆରେ ନଥିବି। ମୋ ମୃତ୍ୟୁ ପାଇଁ ତେଜସ୍ ଭାଇ, ତେନାଲି ଭାଉଜ ଆଉ ତାଙ୍କ ପିଲା।
କୃଷିକା, ତୁ ନିଜକୁ ଟିକେ ସମ୍ଭାଳ ପ୍ଲିଜ। ତମେ ମୋଠୁ ଦୂରେଇ ରୁହ।
ରହିଯା।
ବାପା, ବାସ୍ ବାସ୍, ଥରେ ଖାଲି।
ମତେ ତୁ ବାପା ବୋଲି ଡାକିନି। ମୁଁ କାର୍ତ୍ତିକ ମରିବା ଆଗରୁ ସିଏ ମରିବା ପାଇଁ ତୁ ଦାୟୀ ବୋଲି ଲେଖିଦେଇ ଯାଇଛି। ଏବେ ତାକୁ ଛୁଇଁବା ଅଧିକାର ତୋର ନାହିଁ।
ମୁଁ ସେମିତି କିଛି ବି କରିନି, ମୋର କିଛି ବି ଭୁଲ ନାହିଁ। ସତ କହୁଛି, ମୁଁ ନିର୍ଦ୍ଦୋଷ। ମୁଁ ମୋ ଭାଇକୁ କାହିଁକି ମାରିବି? ମୋ ଭାଇକୁ ମୁଁ ମାରିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।